ମାତୃତ୍ୱର ବେଆଇନ ନେଇ ଯାଜପୁର ଜିଲ୍ଲାରେ ଚର୍ଚ୍ଚା। ନାବାଳକ ପୁଅକୁ ଅମାନୁଷିକ ଅତ୍ୟାଚାର କରି ଚର୍ଚ୍ଚାରେ ମା। ଅଭିଯୁକ୍ତ ମା ଥାନାରେ ଅଟକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର ରଶ୍ମିତା ମହାପାତ୍ର ଜଗତସିଂହପୁର ଜିଲ୍ଲାର ତାରପୁର ଅଞ୍ଚଳର ଜଣେ ଯୁବକଙ୍କୁ 2018 ମସିହାରେ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବାର କିଛି ବର୍ଷ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ଘଟିଥିଲା। ଏହାପରେ 2020 ମସିହାରେ ଯୁବତୀ ଜଣକ ସ୍ୱାମୀକୁ ଛାଡ଼ି ନିଜ ମା ପାଖରେ ରହୁଥିଲେ। ଘରେ ରହୁଥିବା ବେଳେ ତାଙ୍କ ବଡ଼ବାପା ପୁଅ କମଳାକାନ୍ତ ମହାପାତ୍ରଙ୍କ ସହିତ ଅନୈତିକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ ସେମାନେ ନେଳିଆ ଗ୍ରାମ ପଞ୍ଚାୟତ ଗୋପପୁରଠାରେ ଏକ ଭଡ଼ା ଘରେ ରହୁଥିଲେ। ଯୁବତୀଙ୍କ ପୁଅ ମଧ୍ୟ ତାଙ୍କ ପାଖରେ ରହୁଥିଲେ। କିନ୍ତୁ ବାରମ୍ବାର ଯୁବକ ଓ ଯୁବତୀ ସେ ପିଲାଟିକୁ ମାରଧର କରୁଥିଲେ, ନିଆଁ ଚେଙ୍କ ମଧ୍ୟ ଦେଉଥିଲେ। କିଛି ଦିନ ତଳେ ପୁଅକୁ ଚେଙ୍କ ଦେଉଥିବା ବେଳେ ପିଲାର ଚିତ୍କାର ଶୁଣି ଆଖପାଖ ଅଞ୍ଚଳରୁ ଲୋକମାନେ ପହଞ୍ଚିଥିଲେ। ଖବର ପାଇ ନେଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଛତିଆ ବିଟ୍ ହାଉସ୍ ଅଧିକାରୀ ପହଞ୍ଚିଥିଲେ। କାଇମାଟିଆ ସରପଞ୍ଚଙ୍କ ସ୍ୱାମୀ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ସହ କାଇମାଟିଆ ସରପଞ୍ଚଙ୍କ ସ୍ୱାମୀ ପିଲାଟିକୁ ନିଜ ଘରକୁ ନେଇଯାଇଥିଲେ। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଅର୍ଚ୍ଚନା କୁମାରୀ ସାମନ୍ତ, ମିହିର କୁମାର ଜେନା, ଶିଶିର କୁମାର ମଲ୍ଲିକ ପିଲାଟିକୁ ନିଜ ହେଫାଜତକୁ ନେଇଥିଲେ। ଶିଶୁକୁ ନିର୍ଯାତନା ନେଇ ବୈରୀ ଥାନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ବୈରୀ ଥାନା ପକ୍ଷରୁ 44/23ରେ ଏକ ନିର୍ଯାତନା ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ସିଏ ବାରମ୍ବାର ତାକୁ ମାରଧର କରନ୍ତି। ଆମେ ଜାଣିଲା ପରେ ବି ତାକୁ ଏଥିରେ ପ୍ରତିବାଦ କରିଥିଲୁ। ପ୍ରତିବାଦ କଲା ପରେ ବି ସିଏ ଆମ କଥା କିଛି ନ ଶୁଣିଲେ, ନ ଶୁଣିଲା ଭଳିଆ ରହିଲେ। ତାପରେ ଆମର ଏଠି ବାହାଘରିଆ ଭୋଜି ଥିଲା ସେଦିନ, 12 ତାରିଖ ଦିନ। ସେ ଭୋଜି ଦିନ ସିଏ ଅତିରିକ୍ତ ହେଲାଠୁ ଆମେ ସମସ୍ତଙ୍କୁ ଜଣେଇଲୁ। ଆଉ ଆମ ଉପସ୍ଥିତିରେ ନେଳିଆ ସରପଞ୍ଚ ଆଉ ଆମର ରମେଶ ପୃଷ୍ଟି, ଆମର ଛତିଆ ସରପଞ୍ଚ, ପ୍ଲସ୍ ଅଶୋକ ଭାଇ ଆମର କାଇମାଟିଆ ସରପଞ୍ଚ, ସବୁ ତାଙ୍କ ଉପସ୍ଥିତିରେ ସରପଞ୍ଚ ତାଙ୍କର ଦାୟିତ୍ୱ ମୁଣ୍ଡକୁ ନେଇଥିଲେ। ନେଲା ପରେ ତାପରେ
ସେ ଅଭିଯୁକ୍ତ ଦୁଇ ଜଣଙ୍କ ବିରୋଧରେ ବୈରୀ ଥାନାରେ ଗୋଟେ ଏଫଆଇଆର କରାଗଲା ଏବଂ ତାକୁ ମଧ୍ୟ ପୋଲିସ ଆଇଆଇସି ତାକୁ ଡିଟେନ୍ କରିଛନ୍ତି ଦୁଇ ଜଣଙ୍କୁ ଏବଂ ସେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାଙ୍କୁ କହିଛୁ। ଏଇଟା ଗୋଟେ ଲେସନ୍, ସେମାନେ ଉଦାହରଣ ସୃଷ୍ଟି ହଉ, ଏଭଳି ଏକ ବର୍ବରୋଚିତ କାର୍ଯ୍ୟ କରିଛନ୍ତି ଗୋଟେ 4 ବର୍ଷର ଶିଶୁଙ୍କ ଉପରେ। ତେଣୁ ଆଇଆଇସି ମଧ୍ୟ କହିଛନ୍ତି ଯେ ନିଶ୍ଚୟ ତା ଏମିତି ଏକ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଗ୍ରହଣ କରିବୁ, ଯେଉଁଟାକି ସେ ଦୁଇ ଜଣ ପାଇଁ ଉପଯୁକ୍ତ ହେବ। ଆମେ ଆଶା କରୁଛୁ ନିଶ୍ଚୟ ସେ ଆଇନ ଯାହା ଥିବ, ନିଶ୍ଚୟ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ।
ଏହାପରେ ସେ ପିଲାକୁ କୋଉଠି ରଖାଯିବ, କଣ କରାଯିବ?
ହଁ, ପିଲା ବର୍ତ୍ତମାନ ତାକୁ day to day, time to time child specialist ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଆମର ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାର ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ପିଲାର ଯାହା ଆବଶ୍ୟକ ତାକୁ ଜିଲ୍ଲା ପ୍ରଶାସନ ସେଗୁଡ଼ିକ କରିବ ଏବଂ ଆମ ଜିଲ୍ଲାପାଳ ମଧ୍ୟ ୟାକୁ ତୁରନ୍ତ କେମିତି ସେ ପିଲାଟି ସୁସ୍ଥ ହେବ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ସେ ଗୋଟେ ଇଏ ହବ, ଯୋଉଟାକୁ ଆମେ କହିବା ଯେ ସୁସ୍ଥ କେମିତି ଶୀଘ୍ର ହବ।
ସୁସ୍ଥ ହେଲା ପରେ କୋଉଠି ରହିବ, କଣ?
ସିଏ ବର୍ତ୍ତମାନ ସେଇଟା ଚାଇଲ୍ଡ ୱେଲଫେୟାର କମିଟି ନିଷ୍ପତ୍ତି ନବ ସେ କୋଉଠି ଆଗାମୀ। ବର୍ତ୍ତମାନ ତ ସେ ଟେମ୍ପୋରାରିଲି ତାକୁ ରଖାହେଇଛି ଯୋଉଠି ଆମର ଷ୍ଟେଟ୍ ଆଡପ୍ସନ ଏଜେନ୍ସିରେ। ଆଉ ସିଡବ୍ଲ୍ୟୁସି ସେଟା ତାର କେମିତି ନିଷ୍ପତ୍ତି ନବ, ସେ କୋଉଠି ରହିବ, କଣ କରିବ। କିନ୍ତୁ ସେଟା ତାର ବେଷ୍ଟ ଇଣ୍ଟରେଷ୍ଟ ଅଫ ଚାଇଲ୍ଡ ଯୋଉଟା ଆମର ଅଛି ଜେଜେ ଆକ୍ଟରେ, ସେ ଅନୁସାରେ ତାକୁ ଥଇଥାନ କରାଯିବ।
କାଲି ରେସ୍କ୍ୟୁ କଲା ପରେ ତାକୁ ଟ୍ରିଟମେଣ୍ଟ କରାଯାଇଛି?
ହଁ, ଟ୍ରିଟମେଣ୍ଟ କରି କରାଯାଇଛି।
ସେଗୁଡ଼ା କାହିଁ କରୁଛ?
ଯାଜପୁର ଜିଲ୍ଲାର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।